ନେତା ତ ସବୁ ସ୍ୱାର୍ଥ ପାଇଁ ଡେଉଁଛନ୍ତି, ଇଏ ସେପଟୁ, ସିଏ ସେପଟୁ, ସିଏ ସେପଟୁ, ଇଏ ଏପଟୁ, ଏଇଆ ଚାଲିଛି ନା ନାହିଁ? ଆଙ୍କର ଓଡ଼ିଶା ପାଇଁ ଖାଲି କହିବାକୁ ଡାଇଲଗ୍ରେ, ଭାଷଣରେ କେହି ଗୋଟାଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇନାହାନ୍ତି। କିଏ ଗୋଟେ ବି ବିଜେପି ନେତା ଏମ୍ଏଲ୍ଏରେ ଠିଆ ହେଇନାହାନ୍ତି। କି ଓଡ଼ିଶା ସ୍ୱାଭିମାନ? ନା ମୁଁ ଓଡ଼ିଶା ପାଇଁ କାମ କରିବି, କ'ଣ ଦିଲ୍ଲୀରୁ? ନା ମୋଦି ପାଇଁ କାମ କରିବି, ନା ନବୀନ ପାଇଁ ସେଠୁ ରହି କାମ କରିବି? ତମର ନବୀନ କି ଗାଳି ଦେଉଛ, ପାଣ୍ଡିଆନକୁ ଗାଳି ଦେଉଛ, ବିଜେପି ଲୋକଙ୍କୁ କହୁଛି। ସୋସିଆଲ ମିଡ଼ିଆରେ ବେଶୀ ଅଛନ୍ତି ବିଜେପି କର୍ମୀଠୁ ବୋକା ବୋଧେ କେହି ନାହାନ୍ତି। ସବୁ ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ଗାଳି ଦେଉଛନ୍ତି। ଆରେ ତମ ପାଣ୍ଡିଆନ ତମ ମ୍ୟାଚ୍ ଫିକ୍ସିଂ କରୁଛି ବୋଲି ଜାଣିଛ ନା ନାହିଁ? ତମେ ବାଡ଼ିଆ ବାଡ଼ି, ଶାହା ପାଣ୍ଡିଆନ ମିଶିକି ମଜା ନେଉଛନ୍ତି। 15ଟା ଏମ୍ପି ମୋତେ ପଠେଇଦେବୁ, ମୁଁ ତୋତେ 100ଟା ଏମ୍ଏଲ୍ ଦେଇଦେବି।
ତେବେ ଆଜ୍ଞା, ଏଇ ଯେଉଁମାନେ ଦଳରେ ଥିଲେ, ଯେଉଁ ଷ୍ଟାର ମାନେ ଥିଲେ ଦଳରେ,
ସବୁ କଟି ଯାଇଛନ୍ତି, ସବୁ ବକରା।
ପଳେଇଲେ ପଳେଇଲେ।
ଏମ୍ପି ଆରେ ଶୁଣୁ, ଅଧା ଏ ଷ୍ଟାର ଇଏ କ'ଣ କହିଲୁ, ଇଏ କାମ କରିବା ଷ୍ଟାର ନୁହଁ। ଇଏ ସବୁ କ'ଣ କହିଲୁ, ଯୁଆଡ଼େ ଛତା ସେଇଆଡ଼େ ଷ୍ଟାର। ତମର ଯଦି ସତିକି ଲଭ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କ ଭାଷଣ ଗୁଡ଼ା ତ, ପୁରୁଣା ଭାଷଣ ଗୁଡ଼ା ଧରିବୁ ତ ମାନେ ଲାଳ ବୋହି ପଡ଼ୁଛି ନବୀନ ପଟ୍ଟନାୟକ ନାଁ ନେଲା ବେଳକୁ। ନାଇଁ, ଏବେ ମୋଦି ନାଁ କହିଲା ବେଳକୁ ଲାଳ ବାହାରୁଛି ଆଙ୍କର। କି କି ଷ୍ଟାର ହୋ ତମେ?
ସିଦ୍ଧାନ୍ତ କହିବା ପାଇଁ ସେ 2009ରେ ଗୁଜୁରାଟରେ ଯେତେବେଳେ ମୋଦି
ହଁ, ଆଉ ନବୀନ ନଥିଲେ ଆଉ
ସିଏ ପ୍ରଭାବିତ ହେଇଥିଲେ ସେତେବେଳେ ମୋଦିକି ଦେଖିକି।
ହଁ, ଆଉ ନବୀନ ନଥିଲେ ସେତେବେଳେ, ଆଉ ଖାଲି ମୋଦି ଆସିଗଲେ ବୋଲି ତମେ ପ୍ରଭାବିତ ହେଇଗଲ ନାଇଁ? କାହିଁ 2009ରେ ଆସିକି ଘରେ ତ ଫେରେ ସେଇ ନବୀନ କି ଚାଟୁଥିଲ। କ'ଣ ତମକୁ ମାନେ 9ରୁ ଏଇଟା କେତେ ହେଲାଣି, କେତେ ବର୍ଷ ଲାଗିଲା? 24। ତମକୁ 15 ବର୍ଷ ଲାଗିଲା ଚାଟି ଚାଟିକି ବୁଝିବାକୁ, ନାଇଁ ନାଇଁ ନାଇଁ, ଏଇଟା ଖଟା ଲାଗିଲାଣି। ହେ ମୋଦି ଏଇନା ମିଠା ଲାଗୁଛି 15 ବର୍ଷ ପରେ। କି ବକବାସ କଥା କହୁଛ ହୋ, ଖାଲି ଓଡ଼ିଆକୁ ବୋକା ବନଉଛ।